ଏ ତୁମର ଘର ଦୁଆରେ ଛିଡା ହେଇଛୁ ମାକଡ଼ ଭଳିଆ, ଆ ଭାଉଜ ଘରୁ ବାହାରିଆ, ଆ ଭାଉଜ ଘରୁ ବାହାରିଆ ରେ, ଆ ଭାଉଜ ଘରୁ ବାହାରିଆ।
କି ହେଲା?
ଇଏ ଭାଉଜ, ତୁମର ଆଜି କି ତୁଣୁ?
ଆମର ଛତୁ ତୁଣ। କି ହେଲା ସେଠୁ?
ଆଉ ତାହେଲେ ଦିଅ, ଟିକେ ତୁଣ ଟିକେ ଦିଅ।
ହଁ, ଆଉ ନା, କାଲି ତୁଣ ନେଇକିରି ଯାଇଥିଲ ଯେ ଗିନାଟା ମୋର ଫେରେଇ ନାହିଁ, ଆଜି ଆଉ ଥରେ ତୁମକୁ ଦେବି?
ଆରେ ଆଜି ପରା ଆମେ ଗିନା ଫେରେଇକେ ନା ଘିନି ଆସିଛୁ, ନି ନେବେ?
ଗିନା କାଇଁ? ଏ ଗିନାରେ ମାଟି।
ଆରେ ମୋର ମା କହିଲା ଯେ ଖାଲି ଗିନାଟା ନେଇକରି ଦେବୁ ନାହିଁ, ସେଇ ନାଗି ମୁଇଁ କେଲ ମାଟି ଆଣି ଦେଇଛେ।
ଏ, ମୁଁ କେଲ ମାଟିଟା କି କରିବି?
ଏ କେଲ ମାଟିଟା ଏମିତି ଏମିତି କରିକିରି ଏମିତି ଚୁଟିରେ ଲଗେଇବ ହେଲେ ତୁମର ଚୁଟି ଝଡ଼ିଆ ନାହିଁ କି ଚୁଟିରେ ଉକୁଣି ହେଆ ନାହିଁ।
ମୋର ଆଉ ଚୁଟି ଝଲତେ ନାହିଁ।
କି ପାଇଁ?
କି ପାଇଁ ନା ମୁଁ ୟୁଜ୍ କରୁଛି ଆଲ୍ପସ୍ ଗୁଡନେସ୍ ର rosemary water, India's first and only clinically proven rosemary water. ୟାକୁ ୟୁଜ୍ କରିବା ବହୁତ ଇଜି। ବା ସ୍ପ୍ରେ କରିବାର ଅଛି ଏବଂ ମସାଜ କରିବାର ଅଛି। ଆପଣମାନେ ଗାଧେଇବା ପୂର୍ବରୁ ବା ପରେ ବି ୟୁଜ୍ କରିପାରିବେ। ହେୟାର ୱାଶ କରିବାର ବିଲକୁଲ ବି ଟେନସନ ନାହିଁ। ଏହା ହେଭି ଅଏଲ ଭଳି ଜମା ବି ଷ୍ଟିକି ନୁହେଁ। Completely non sticky, light weight, non greasy formula ସ୍କାଲ୍ପରେ instantly absorb ହୋଇଯାଏ। ହେୟାର ଫଲ୍ ମୋର 3 ଗୁଣା କମିଯାଇଛି ଆଉ କିଛି ସପ୍ତାହରେ ହିଁ ମୋର ହେୟାର ଗ୍ରୋଥ ମଧ୍ୟ ଆସିଯାଇଛି। ତା ସହ ଡର୍ମାଟୋଲୋଜିକାଲି ଆପ୍ରୁଭ ଆଉ ତା ସହ ଇଣ୍ଡିଆର ଫାଷ୍ଟ କ୍ଲିନିକାଲି ଆପ୍ରୁଭେନ୍ ରୋଜମେରୀ ୱାଟର ପ୍ରଡକ୍ଟଟି ଆପଣଙ୍କୁ ପର୍ପଲ, ଆମାଜନ, ଫ୍ଲିପକାର୍ଟ ସବୁଠି ଆଭେଲେବଲ ଅଛି କିମ୍ବା ମୁଁ ପ୍ରଡକ୍ଟଟି ଉପରେ ଟ୍ୟାଗ କରିଦେଇଛି।